ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଆସ୍ ଟିଭି ଓଡ଼ିଆରେ ସ୍ୱାଗତ। ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2020 ବର୍ଷଟି ଆପଣମାନଙ୍କ ପାଇଁ ଅନୁକୂଳ ହେଉ ଏବଂ ସମସ୍ତ ଆଶା ଅଭିଳାଷ ପୂରଣ ହେଉ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମେଷଠାରୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଇଂରାଜୀ 2020 ନବବର୍ଷଟି କିପରି କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଠାରୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ନବବର୍ଷଟି କିପରି କଟିବ। ସିଂହ ରାଶି ବିଷୟରେ କହିବାକୁ ଗଲେ ଏହି ବ୍ୟକ୍ତି ବିଶେଷ ରାଗି, ପରୋପକାରୀ। ଏହି ବ୍ୟକ୍ତି ଯାହା କୁହନ୍ତି ତାହା କରନ୍ତି, ନିଜ କଥାରୁ କେବେ ବି ଓହରି ଯାଆନ୍ତି ନାହିଁ। ଏହି 2020 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ। ସବୁ ସଙ୍କଟ ଓ ସମସ୍ୟାର ସମାଧାନ ଘଟିବ। ସନ୍ତାନ ଖୁସି ପ୍ରାପ୍ତ ହେବେ। ସନ୍ତାନଙ୍କଠାରୁ ଖୁସି ଖବର ମିଳିପାରେ। ଶିକ୍ଷାର୍ଥୀ ଉଚ୍ଚ ଶିକ୍ଷାରେ ସଫଳତା ଲାଭ କରିବେ। 29 ମାର୍ଚ୍ଚ ପୂର୍ବରୁ କର୍ମ ନିଯୁକ୍ତିର ସଫଳତା ପାଇବେ। ବିବାହ ବ୍ରତ ମଙ୍ଗଳ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ମାର୍ଚ୍ଚରୁ ଜୁନ୍ ମଧ୍ୟରେ କିଛି ଜମିବାଡ଼ି କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟକୁ ବାଦ ଦେଲେ ଆଉ ସବୁ ସମୟ ଆପଣଙ୍କ ପାଇଁ ଶୁଭଦାୟକ। 2020 ମସିହାରେ 2019 ମସିହା ଅପେକ୍ଷା ଆପଣଙ୍କ ସଞ୍ଚୟ ରାଶି ତ୍ୱରାନ୍ୱିତ ହେବ। ଦାମ୍ପତ୍ୟ ଜୀବନ ସାମାନ୍ୟ ପ୍ରଭାବିତ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ମଧୁମେହ ରୋଗୀ ଜଗି ରଖି ଚଳନ୍ତୁ। ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1, 3, 9। ସୂର୍ଯ୍ୟଙ୍କୁ ଜଳ ରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆପଣ ନିଜ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। ଏହି ବର୍ଷଟି ଆପଣଙ୍କର ଖୁସି ଓ ଶୁଭ ଫଳ ଦେବ। ଆପଣ ପରୋପକାରୀ, ଉନ୍ନତି ଦିଗରେ ସବୁବେଳେ ଅଗ୍ରସର ହେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଜାନୁଆରୀ 25 ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ। କର୍ମକ୍ଷେତ୍ର ପାଇଁ ଅନୁକୂଳ ପରିସ୍ଥିତି ରହିବ। ମାର୍ଚ୍ଚ 29 ପୂର୍ବରୁ ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ଭୂମି ଜମି ଆଦି 30 ମାର୍ଚ୍ଚ ପୂର୍ବରୁ ପାଇବା ଆଶା ରହିଛି। ଦାମ୍ପତ୍ୟ ଜୀବନ କିଛି ମତ ପାର୍ଥକ୍ୟ ରହିବ। ଏପ୍ରିଲଠାରୁ ଜୁଲାଇ ମଧ୍ୟରେ ବିବାହ ଆଦି ମଙ୍ଗଳ କାର୍ଯ୍ୟ ସମାପନ ହେବ। ଦୂର ଯାତ୍ରାର ସୁଯୋଗ ରହିଛି। ପ୍ରତ୍ୟେକ ବୁଧବାର ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ପାରା କିମ୍ବା ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଏହି ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଜାଣିବା 2020 ମସିହାଟି କିପରି କଟିବ ତୁଳା ରାଶି ପାଇଁ। ଏହି ରାଶିର ବ୍ୟକ୍ତି ପରିଶ୍ରମୀ, ଭ୍ରମଣପ୍ରିୟ, ପରୋପକାରୀ ଅଟନ୍ତି। ଏମାନେ ବହୁତ ହିସାବୀ ସ୍ୱଭାବର ମଧ୍ୟ ଅଟନ୍ତି। ଏମାନେ ଖାଦ୍ୟ ବସ୍ତ୍ରପ୍ରିୟ ଅଟନ୍ତି। 2019 ମସିହାଟି ତୁଳା ରାଶି ପାଇଁ ବହୁ ଅସୁବିଧାରେ ବିତି ଯାଇଥିଲା, ଯାହାକି ସ୍ୱାସ୍ଥ୍ୟଗତ, ଜମିବାଡ଼ି, ପାରିବାରିକ, ଆର୍ଥିକ ଆଦି ସମସ୍ୟା ଥିଲା। କିନ୍ତୁ 2020 ମସିହାଟି ଏସବୁର ଅନ୍ତ ଘଟିବ। ଏହି ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆର୍ଥିକ ଅନାଟନ ଦୂର ହେବ। ଏପ୍ରିଲରୁ ଜୁଲାଇ ମାସରେ କର୍ମକ୍ଷେତ୍ରରେ ପ୍ରମୋସନ, ସାଲାରୀ ଇନକ୍ରିମେଣ୍ଟର ଯୋଗ ରହିଛି। ନୂତନ ଜମିଗୃହ କିଣିବାର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଆପଣ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତୁଳା ରାଶି ପାଇଁ ବହୁ ଶୁଭଦାୟକ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଶୁଭ ରଙ୍ଗ ଧଳା। ଇଷ୍ଟଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଇଷ୍ଟଦେବୀ ପ୍ରଭୁ ଶଙ୍କରଙ୍କୁ ଆରାଧନା କରନ୍ତୁ। ବେଲ ବୃକ୍ଷକୁ ପୂଜା କରି ଚନ୍ଦନ ଧୂପ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା। ଆସନ୍ତୁ ଜାଣିବା କିପରି କଟିବ 2020 ମସିହାଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ବିଗତ ବର୍ଷ ଗୁଡ଼ିକରେ ବହୁ ଅସୁବିଧା, ଆର୍ଥିକ ଅନାଟନ, ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିଛନ୍ତି। କିନ୍ତୁ ସୁଖର ବିଷୟ ଯେ ଏହି 2020 ମସିହାଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏହି ବର୍ଷ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ବିଛା ରାଶିର ବ୍ୟକ୍ତି କର୍ମବାଦୀ, ସନ୍ତାନପ୍ରିୟ ଅଟନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ କର୍ମକ୍ଷେତ୍ରରେ ପଦ ଉନ୍ନତି ହେବ। ବିବାହ ଆଦି ମଙ୍ଗଳ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ। ଆପଣ ବାଡ଼ି ଅଁଳା ବୃକ୍ଷ ଲଗାନ୍ତୁ ଓ ଚନ୍ଦନ ଧୂପ ଦେଇ ପୂଜା କରନ୍ତୁ, ଆଶୀର୍ବାଦ ଲାଭ କରିବେ। 2020 ମସିହାଟି ଶୁଭରେ କଟିବ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଓ ଆଗାମୀ ଚାରୋଟି ରାଶି ଧନୁଠାରୁ ମୀନ ରାଶି କିପରି କଟିବ ଏହି 2020 ମସିହାରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ। ଇଂରାଜୀ ନବବର୍ଷ ଆପଣଙ୍କମାନଙ୍କ ପାଇଁ ଅନୁକୂଳ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର କାମନା ରହୁଛି। ନମସ୍କାର।